ଭାରତ ମାତା କି, ଭାରତ ମାତା କି। ଆଜି ଇଏ ପ୍ରତିଶ୍ରୁତି ସମାବେଶରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା ସମ୍ମାନନୀୟ ବିଶ୍ୱଭୂଷଣ ବାବୁ, ଦଳର ନେତ୍ରୀ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତି, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ର, ଜଗନ୍ନାଥ ପ୍ରଧାନ, ଅମିୟ ଦାସ, ଜିଲ୍ଲାର ସଭାପତି ହରେକୃଷ୍ଣ ଖୁଣ୍ଟିଆ, ଯୁବ ମୋର୍ଚ୍ଚାର ସଭାପତି ଶ୍ରଦ୍ଧେୟ ଟଙ୍କଧର ତ୍ରିପାଠୀ, ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ବଡ଼ଜେନା ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାଇ ଭଉଣୀମାନେ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ନିର୍ବାଚନରେ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେବା ପାଇଁ, ଆପଣମାନଙ୍କର ସମର୍ଥନ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ବନ୍ଧୁଗଣ, ଗତ 2-3 ମାସ ଧରି ଦଳ ତରଫରୁ ପରାମର୍ଶ ଯାତ୍ରା ଆରମ୍ଭ କରାଯାଇଥିଲା। ଗାଁ ଗଣ୍ଡା ଯାଇ ଲୋକମାନଙ୍କୁ ଭେଟି ଆପଣଙ୍କ ପରାମର୍ଶ କଣ, କଣ ଆପଣମାନେ ଚାହୁଁଛନ୍ତି, ଏ ପରାମର୍ଶ, ଏ ଆଲୋଚନା ଗାଁରେ ଓଡ଼ିଶାର 50,000ରୁ ଅଧିକା ଗାଁରେ ପରାମର୍ଶ କରାଯାଇଥିଲା। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ଗରିବ ଲୋକର ଆବଶ୍ୟକତା କଣ, ୟାକୁ ବି ସମୀକ୍ଷା କରିବା ପାଇଁ, ଜାଣିବା ପାଇଁ ଦଳ ତରଫରୁ ତଳକୁ ଯାଇଥିଲେ। ବନ୍ଧୁମାନେ, 4.5 କୋଟି ଓଡ଼ିଆ ଲୋକଙ୍କର ଏ ରାଜ୍ୟ, ଅପାର ସମ୍ଭାବନାର ଏ ରାଜ୍ୟ। ଆଜି ମୁଁ ମନରୁ ତଥ୍ୟ କହୁନି, ଆରୋପ କରୁନି, ଦାୟିତ୍ୱ ନେବା ପାଇଁ ଏଇଠି ଠିଆ ହେଇଛି, ପ୍ରତିଶ୍ରୁତି ଦେବା ପାଇଁ ଏଇଠି ଠିଆ ହେଇଛି। ବନ୍ଧୁଗଣ, ଓଡ଼ିଶାରେ ସରକାରଙ୍କର ଏବେ ଏବେ ପିଇବା ପାଣି ବିଭାଗ ତରଫରୁ ଗୋଟିଏ ତଥ୍ୟ ଆସିଛି। ଭାରତ ଓଡ଼ିଶାରେ 1 କୋଟି 10 ଲକ୍ଷ ପରିବାର ହେଲେଣି, ଘର ହେଲାଣି ପିଇବା ପାଣି କନେକ୍ସନ ନେବା ପାଇଁ। ମୁଁ ପୁରୁଣା ତଥ୍ୟ କହୁନି ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ। 28 ଡିସେମ୍ବର 2018 ମସିହାର ରାଜ୍ୟ ବିଧାନସଭାରେ ରାଜ୍ୟ ସରକାରଙ୍କଠୁ ଦିଆଯାଇଥିବା ତଥ୍ୟ ଅନୁସାରେ 27,48,000 ପରିବାରକୁ ମୁଣ୍ଡ ଉପରେ ଛାତ ନାହିଁ। ପାଖାପାଖି ସେଇ ପରିମାଣର ଲୋକମାନଙ୍କର, ଏ 4.5 କୋଟି ଓଡ଼ିଆ ଲୋକମାନଙ୍କ ଭିତରେ 1 କୋଟିରୁ ଅଧିକା ପରିବାର ଭିତରେ ଆଜି ବି ଅନୁମାନିକ 20-25 ଲକ୍ଷ ଲୋକଙ୍କର ଘର ଡିହ ନାହିଁ, ପଟ୍ଟା ନାହିଁ, ସତ୍ୱ ନାହିଁ, ଋଣ ମିଳୁନାହିଁ, ପରିଚୟ ପତ୍ର ମିଳିବାର ଅସୁବିଧା, ସ୍ଥାୟୀ ଠିକଣା ନଥିବାରୁ ଅନେକ ଅସୁବିଧା। ପାଖାପାଖି 30 ଲକ୍ଷ ଲୋକଙ୍କର ଘର ନାହିଁ, 20 ଲକ୍ଷରୁ ଅଧିକା ଲୋକଙ୍କ ପାଖରେ ଘର ଡିହ ନାହିଁ। ପରାମର୍ଶ ଆସିଥିଲା, ଏଇଟା ହେଲା ମୁଖ୍ୟ ସମସ୍ୟା ଓଡ଼ିଶାର। ଏଠି ବି ବହୁତ ଗରିବ ଭଉଣୀମାନେ ବସିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଆପଣମାନଙ୍କୁ ସ୍ଥାୟୀ ଘରଟିହ ଦରକାର ନା ନାହିଁ? ଦରକାର ନା ନାହିଁ? ଆପଣଙ୍କୁ ଆପଣଙ୍କ ମୁଣ୍ଡ ଉପରେ ସମ୍ମାନ ସହ ପକ୍କା ଘର ଦରକାର ନା ନାହିଁ? ଦରକାର ନା ନାହିଁ? କିଏ କରେଇ ପାରିବ? ଗୋଟିଏ ପଟେ 19 ବର୍ଷର ସତ୍ତା ଶାସନ।
ଉପଭୋଗ କରୁଥିବା ରାଜ୍ୟ ସରକାର, 19 ବର୍ଷର ସରକାର। ଆଉ ଗୋଟିଏ ପଟେ 4.5 ବର୍ଷ ପୁରିକି 5 ବର୍ଷ ପୁରିବା ପାଇଁ ଆଉ କିଛି ମାସ ଥିବା ନରେନ୍ଦ୍ର ମୋଦିଙ୍କ ସରକାର। ଗୋଟିଏ ପଟେ 19 ବର୍ଷର ସତ୍ତା ଭୋଗୁଥିବା, ଉପଭୋଗ କରୁଥିବା ନବୀନ ପଟ୍ଟନାୟକଙ୍କର ସରକାର, ଆଉ ଗୋଟିଏ ପଟେ ସେବା କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାର। ମୁଁ ଆଜି ତଥ୍ୟ ଦେବା ପାଇଁ ଚାହୁଁଛି, ମନରୁ କଥା କହୁନାହିଁ, ମୁଁ ତଥ୍ୟ ଏଇଠି ଦେବା ପାଇଁ ଚାହୁଁଛି। ତଥ୍ୟ, ନବୀନ ପଟ୍ଟନାୟକ ସରକାର 19 ବର୍ଷ ରହିଲା ପରେ ବି, 19 ବର୍ଷ ରହିଲା ପରେ ବି 20 ଲକ୍ଷ ଲୋକଙ୍କୁ ପଟ୍ଟା ନାହିଁ, 30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଏବେ ରାଜ୍ୟ ସରକାର କିଛି ମାସ ପୂର୍ବେ ଆରମ୍ଭ କରିଥିଲେ ଜାଗା, ପ୍ରଚାର କଲେ କୁଆଡ଼େ ଜାଗା ପୃଥିବୀର ସବୁଠୁ ବଡ଼ ଉପକ୍ରମ। ଓଡ଼ିଆ ଲୋକଙ୍କୁ ବାରମ୍ବାର ଠକୁଥିବା, ରାଧୁଆ ମିଛୁଆର କାହାଣୀ କହୁଥିବା ସରକାର ନାଁ ହେଲା ବିଜେଡି ସରକାର। ଆପଣମାନଙ୍କୁ ଜାଗାରେ ପଟ୍ଟା ମିଳିଛି ଭଉଣୀମାନେ? ଜାଗାରେ ପଟ୍ଟା ମିଳିଛି ଭଉଣୀମାନେ? ରାଜ୍ୟ ସରକାରଙ୍କ ଜାଗା ସ୍କିମରେ ପଟ୍ଟା ମିଳିଛି ଭଉଣୀମାନେ? ଏଇଠି ଆପଣ ଗତ 2014 ମସିହା, 2014 ମସିହାରେ ଇଏ ଦଲିଲ, ମୁଁ ଏ ସାମ୍ବାଦିକ ବନ୍ଧୁମାନଙ୍କୁ ଇଏ ଦଲିଲ ଦେଖାଉଛି। 2014 ମସିହାରେ ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ଇଏ 3 ନମ୍ବର ବିନ୍ଦୁରେ ସଭିଙ୍କ ପାଇଁ ଘର, ଗରିବଙ୍କ ହବ ସ୍ୱପ୍ନ ସାକାର କହିଥିଲେ। ଆଶ୍ରୟ ସୁରକ୍ଷା ମିଶନ ବନେଇକି ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଦବୁ। ଏଇଟା କିଏ କହିଥିଲା? ବିଜୁ ଜନତା ଦଳ ବନ୍ଧୁମାନେ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ। ଆଜି 2014 ମସିହା ପୁରିବା ପାଇଁ, 19 ମସିହା ପୁରିବା ପହଞ୍ଚିଛି, 18 ମସିହା ପୁରିଛି, 5 ବର୍ଷର କାର୍ଯ୍ୟକାଳ ପୁରିଛି। ଆପଣଙ୍କ ବିଧାନସଭାର ଉତ୍ତର ଏଇଟା ଆରୋପ ନୁହେଁ। ଆପଣଙ୍କ ବିଧାନସଭା ଉତ୍ତରରେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, 20 ଲକ୍ଷରୁ ଅଧିକା ଲୋକମାନଙ୍କ ପାଖରେ ପଟ୍ଟା ନାହିଁ। ବିପରୀତରେ 4.5 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର, ମୁଁ ଗୋଟିଏ ତଥ୍ୟ ଦଉଛି, 2014 ମସିହା 9ରୁ 14 କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ନଥିଲା, କଂଗ୍ରେସର ସରକାର ଥିଲା। 9ରୁ 14ରେ କଂଗ୍ରେସ ସରକାର 25,75,000 ଘର ଦେଶରେ ବାଣ୍ଟିଥିଲା। ଦେଶରେ ଓଡ଼ିଶାର ବି ଭାଗ ମିଳିଥିବ 25,57,000 ଘର, 25,57,000 ଘର, 20 ସ୍କୋୟାର ମିଟରର ଘର, ଘରର ମୂଲ୍ୟ 75,000 ଟଙ୍କା। ଇନ୍ଦିରା ଆବାସ ନାଁରେ ପରିଚିତ ଥିଲା। 75,000 ଟଙ୍କାର ଘର ଭାରତ ପାଇଁ 25,57,000 ଘର, 20 ସ୍କୋୟାର ଫୁଟର ଘର।